ଗଠନ ହୋଇଛି 10 ଜଣିଆ ଶ୍ରୀମନ୍ଦିର ପରିଚାଳନା କମିଟି। ମଧୁସୂଦନ ସିଂହାରୀ ଜଗନ୍ନାଥ ପୂଜାପଣ୍ଡା କମିଟି ସଦସ୍ୟ ଅଛନ୍ତି। ସେହିପରି ଗଣେଶ ଦାସ ମହାପାତ୍ର, ରାମ ନାରାୟଣ ଗୋଛିକାର ସଦସ୍ୟ ଅଛନ୍ତି। ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ ସଦସ୍ୟ। ସେହିପରି ରଘୁବୀର ଦାସ ମହାରାଜ, ଗିରୀଶ ମୁର୍ମୁ, ଏକେ ସାବତ ସଦସ୍ୟ ଅଛନ୍ତି। ମହେଶ କୁମାର ସାହୁ ମଧ୍ୟ ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ଏବଂ ଯେତେବେଳେ ସମସ୍ତଙ୍କ ନଜର ଥିଲା, ଶେଷରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇଛି। କମିଟିରେ 10 ଜଣ ସଦସ୍ୟ ଅଛନ୍ତି। ଆପଣଙ୍କୁ କହି ରଖିଲୁ କି ଯେଉଁମାନଙ୍କ ନାଁ ରହିଛି ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛାୟତ, ରଘୁବୀର ଦାସ ମହାରାଜ, ପୂର୍ବତନ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ ଅଛନ୍ତି, ମହେଶ କୁମାର ସାହୁ ସ୍ଥାନ ପାଇଛନ୍ତି। ଏ କମିଟିରେ ଯେଉଁ 10 ଜଣ ରହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଛି ଦିନ ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ, ଗତ ସପ୍ତାହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଏବଂ ଅନେକ କାମ ମଧ୍ୟ ଅଧପନ୍ତରିଆ ପଡ଼ିଛି। ଶ୍ରୀଜୀଉଙ୍କ ନୀତିକାନ୍ତିରେ ଶୃଙ୍ଖଳା ଆଣିବାକୁ ରହିଥିବା ପ୍ରସ୍ତାବ ଉପରେ ମୋହର ବାଜିପାରି ନାହିଁ। ତା ସହିତ ଭକ୍ତଙ୍କ ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା ସହିତ ଶ୍ରୀମନ୍ଦିର ଆଇନରେ ସଂଶୋଧନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଟକି ରହିଛି। କମିଟି ଗଠନ ହେଲେ ଏସବୁ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ସୂଚନା ଦେଇଥିଲେ ଗତ ସପ୍ତାହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ସରକାରଙ୍କ ପକ୍ଷରୁ ପରିଚାଳନା କମିଟି ଗଠନ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲା ବୋଲି ସେ ଗତ ସପ୍ତାହରେ କହିଥିଲେ ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେ କହିପାରିବା ଶ୍ରୀମନ୍ଦିର ପରିଚାଳନା କମିଟି ଶେଷରେ ଗଠନ ହୋଇଛି। ଏଥର ଯେଉଁ କାର୍ଯ୍ୟ ଆମେ କହିପାରିବା ଅଟକି ରହିଥିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇ ପାରୁନଥିଲା ଏବଂ ଯେଉଁ କାମଗୁଡ଼ିକ ଅଧପନ୍ତରିଆ ଅବସ୍ଥାରେ ଥିଲା, ଶ୍ରୀଜୀଉଙ୍କ ନୀତିକାନ୍ତିରେ ଯେଉଁ ଶୃଙ୍ଖଳା ଆସିପାରୁନଥିଲା, ଯେଉଁ ପ୍ରସ୍ତାବ ଉପରେ ମୋହର ବାଜି ପାରୁନଥିଲା, ଏସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ତା ସହିତ ଭକ୍ତଙ୍କ ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା ସହ ଶ୍ରୀମନ୍ଦିର ଆଇନରେ ସଂଶୋଧନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯେଉଁ ଅଟକିଥିଲା ତାହା ମଧ୍ୟ ଆଗେଇ ଯିବ। ଯେତେବେଳେ କମିଟି ଉପରେ ସମସ୍ତଙ୍କ ନଜର ଥିଲା, କମିଟି ଗଠନ କରାଯାଇଛି ଏବଂ କମିଟିରେ 10 ଜଣ ସ୍ଥାନ ପାଇଛନ୍ତି। ଗଠନ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ତ 10 ଜଣ ରହିଛନ୍ତି କମିଟିରେ। ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି, କୃଷ୍ଣଚନ୍ଦ୍ର ସାମନ୍ତରାୟ ଅଛନ୍ତି, ମଧୁସୂଦନ ସିଂହାରୀ ଅଛନ୍ତି, ଜଗନ୍ନାଥ ପୂଜାପଣ୍ଡା ରହିଛନ୍ତି, ଏଥିସହିତ ଗଣେଶ ଦାସ ମହାପାତ୍ର ଅଛନ୍ତି, ରାମନାରାୟଣ ଗୋଛାୟତ ଅଛନ୍ତି, ରଘୁବୀର ଦାସ ମହାରାଜ ଅଛନ୍ତି, ଗିରୀଶ ଚନ୍ଦ୍ର ମୁର୍ମୁ ଅଛନ୍ତି, ଏକେ ସାବତ, ମହେଶ କୁମାର ସାହୁ କମିଟିରେ ସ୍ଥାନ ପାଇଛନ୍ତି। ଏହା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି କାହିଁକି ଗଠନ ହେଉନି, ଯାହାକୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଥିଲା। ଅକ୍ଷୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶ୍ରୀମନ୍ଦିର ପରିଚାଳନା କମିଟି କାହିଁକି ଗଠନ କରାଯାଉ ନାହିଁ, ଯାହାକୁ ନେଇକି ଜୋରସୋରରେ ଚର୍ଚ୍ଚା ହେଉଥିଲା ଏବଂ ଏ ସମୟରେ ଗତ ସପ୍ତାହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ ଏବଂ ମନ୍ତ୍ରୀଙ୍କ କହିବା ମୁତାବକ ଆମେ କହିପାରିବା କମିଟି ଗଠନ ହୋଇଛି, ଯେଉଁ ଅଧପନ୍ତରିଆ କାର୍ଯ୍ୟ ରହିଛି ଆଗକୁ ତ୍ୱରାନ୍ୱିତ ହେବ ବୋଲି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି। କାରଣ ଦେଖନ୍ତୁ, ଗୋଟିଏ ଏତେ ବଡ଼ ରଥଯାତ୍ରା ଗଲା, ପରିଚାଳନା କମିଟି ହୋଇପାରିଲାନି, ଯାହାଫଳରେ ଅନେକ ସମୟରେ ଗୋଟେ ମତବାଦ ଆସିଲା କି ପରିଚାଳନା କମିଟି ନଥିବାରୁ ଏସବୁ ଅଘଟଣ ଗୁଡ଼ିକ ଘଟିଲା। ତେଣୁ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି ଏବଂ ଆଇନ ମନ୍ତ୍ରୀ ମଧ୍ୟ ଅଗଷ୍ଟ 15 ତାରିଖ ଦିନ ପୁରୀରେ ଯେଉଁ ପ୍ୟାରେଡ୍ ଯୋଗ ଦେଇଥିଲେ, ସେ ମଧ୍ୟ କହିଥିଲେ 7 ଦିନ ଭିତରେ ପରିଚାଳନା କମିଟି ଗଠନ ହେବ। କାରଣ ଗତ ବର୍ଷ ଅଗଷ୍ଟ ମାସରୁ ଏଯାବତ ଅଗଷ୍ଟ ମାସ ବର୍ଷେ ହେଇଗଲାଣି, ପରିଚାଳନା କମିଟି ଗଠନ ନାଁ ଦେଉନି। ବୋଧେ ଶ୍ରୀମନ୍ଦିର ଇତିହାସରେ ଏହା ଏକ ପ୍ରଥମ ଘଟଣା, ପ୍ରାୟ ଗୋଟେ ବର୍ଷ ରହିଗଲା ବିନା ପରିଚାଳନା କମିଟିରେ ଶ୍ରୀମନ୍ଦିର ପରିଚାଳନା ହେଇଥିଲା। ତେଣୁ ଏହି ପରିଚାଳନା କମିଟି ଯେଉଁ ଗଠନ ହେଇଛି, ଏଥିରେ ଆପଣ ଦେଖୁଥିବେ ଆଜି 10 ଜଣ ସଦସ୍ୟଙ୍କ ନାମକୁ ସରକାର ଚୟନ କରିକି ଏକ ପରିଚାଳନା କମିଟି ଗଠନ କରୁଛନ୍ତି, ଯେଉଁଥିରେ ଆପଣ ଦେଖୁଥିବେ ସେବାୟତମାନେ ପ୍ରାୟ 5 ଜଣ ରହିଛନ୍ତି। ଅର୍ଥାତ୍ ଆପଣ ଦେଖୁଥିବେ କି ମଧୁସୂଦନ ସିଂହାରୀ ଅଛନ୍ତି ପୁଷ୍ପାଳକ ନିଯୋଗରୁ ଏବଂ ଜଗନ୍ନାଥ ପୂଜାପଣ୍ଡା ପୂଜାପଣ୍ଡା ନିଯୋଗରୁ ରହିଛନ୍ତି ଏବଂ କୃଷ୍ଣଚନ୍ଦ୍ର ସାମନ୍ତରାୟ ଯିଏକି ସୁଆର ନିଯୋଗରୁ ମଧ୍ୟ ରହିଛନ୍ତି ଏବଂ ତା ସହିତ ରାମନାରାୟଣ ଗୋଛିକାର ମଧ୍ୟ ପତିଆରୀ ନିଯୋଗରୁ ରହିଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ କି ଗଣେଶ ଦାସ ମହାପାତ୍ର ସିଏ ମଧ୍ୟ ସୁଆର ମହାଶୟ ନିଯୋଗରୁ ରହିଛନ୍ତି। ତେଣୁ ସୁଆର ନିଯୋଗ, ପୂଜାପଣ୍ଡା ନିଯୋଗ, କୋଠ ଏବଂ ପୁଷ୍ପାଳକ ନିଯୋଗ ଏବଂ ପତିଆରୀ ନିଯୋଗ, ଏଇସବୁ ପ୍ରାୟ 5ଟି ନିଯୋଗରୁ ପ୍ରାୟ 5 ଜଣଙ୍କୁ ଚୟନ କରାଯାଇଛି। ଏହା ସହିତ ଆପଣ ଦେଖୁଥିବେ ରଘୁନାଥ ଦାସ ମହାରାଜ, ଯିଏ ହେଉଛି ବଳରାମକାନ୍ତ ମଠର ରଘୁନାଥ ଦାସ ମହାରାଜ, ଯିଏକି ମଠାଧୀଶ ଭାବେ ତାଙ୍କୁ ସରକାର ରଖିଛନ୍ତି ଏବଂ ତା ସହିତ ଗିରିଶ ଚନ୍ଦ୍ର ମୁର୍ମୁ ଯିଏକି ପୂର୍ବତନ ସିଏଜି ରହିଛନ୍ତି ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ଏବଂ ମହେଶ କୁମାର ସାହୁ ଯିଏକି ଜଣେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର ସଂଗଠକ ମଧ୍ୟ ରହିଛନ୍ତି ଏବଂ ତା ସହିତ ସେ ମଧ୍ୟ ଜଣେ ବକ୍ତା ପ୍ରବଚକ, ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏବଂ ବିଶେଷ ଭାବରେ ଏହି 10 ଜଣିଆ ଯେଉଁ ଟିମ୍ କରାଯାଇଛି, ଏଥିରେ ଆପଣ ଦେଖୁଥିବେ ସିଦ୍ଧେଶ୍ୱର ମହାପାତ୍ର ରହିଛନ୍ତି, ଯିଏକି ପ୍ରଥମ ଥର ସିଦ୍ଧେଶ୍ୱର ମହାପାତ୍ର ଯିଏକି ଦୁଇଥର ପୂର୍ବର ପରିଚାଳନା କମିଟି ସଦସ୍ୟ ଥିଲେ ଏବଂ ଯେହେତୁ ସେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମଧ୍ୟ ରହିଛନ୍ତି ଏବଂ ବ୍ରାହ୍ମଣ ସମିତିରେ ମଧ୍ୟ ରହିଛନ୍ତି ଏବଂ ଶ୍ରୀମନ୍ଦିର ପୁରୋହିତ ରହିଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏବଂ ନିଶ୍ଚିତ ଭାବେ ଯେଉଁ 10 ଜଣିଆ କମିଟି ସାମିଲ କରାଯାଇଛି, ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାମ ଥିଲା ରାଜ୍ୟ ସରକାରଙ୍କର। କାରଣ ଏହାକୁ ନେଇକି ମଧ୍ୟ ହାଇକୋର୍ଟରେ ମାମଲା ମଧ୍ୟ ରହିଥିଲା, ତାର ମଧ୍ୟ ଶୁଣାଣି ସେପ୍ଟେମ୍ବର 3 ତାରିଖରେ ମଧ୍ୟ ରହିଛି। ତା ପୂର୍ବରୁ ରାଜ୍ୟ ସରକାର ଏ କମିଟି ଚୟନ କରିଛନ୍ତି ଏବଂ ଏହି କମିଟିର ଚୟନ ରିପୋର୍ଟକୁ ସେ ସିଧାସଳଖ ହାଇକୋର୍ଟରେ ଆଗତ କରିବେ, ରଖିବେ କି ସେମାନେ ପରିଚାଳନା କମିଟି ଏହି ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ କରାଯାଇଛି। ଏବଂ ଏ ପରିଚାଳନାର ଦାୟିତ୍ୱ କ'ଣ? କାରଣ ଏହି ପରିଚାଳନା କମିଟି ଗଠନ ହେଲା ପରେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବା ସେପଟେ ଆଇନ ମନ୍ତ୍ରୀ ଯେଉଁ କହିଛନ୍ତି କି ସେପ୍ଟେମ୍ବର 15ରୁ ଯେଉଁ ଧାଡ଼ି ଦର୍ଶନ ହେବ, ପରିଚାଳନା କମିଟିର ନିଷ୍ପତ୍ତି ଉପରେ ଏହା ନିର୍ଭର କରୁଛି। ଯଦି ପରିଚାଳନା କମିଟି ଗଠନ ହୋଇନଥାନ୍ତା, ତେବେ ଧାଡ଼ି ଦର୍ଶନକୁ ନେଇ ଅନିଶ୍ଚୟତା ଦେଖାଇଥାନ୍ତା। ତେଣୁ ପରିଚାଳନା କମିଟି ଗଠନ ହୋଇଯିବା ପରେ ଏମାନେ ଏକ ବୈଠକ କରି ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ। ଯେଉଁ ହୁଣ୍ଡିଟି ରହିଛି, ଅର୍ଥାତ୍ ନାଟମଣ୍ଡପ ପାଖେ ଯେଉଁ ହୁଣ୍ଡିଟି ରହିଛି, ସେ ହୁଣ୍ଡିଟି ସ୍ଥାନାନ୍ତର ପାଇଁ ପରିଚାଳନା କମିଟି ଏହାକୁ ମୁଖ୍ୟମନ୍ତ୍ରୀକି ଲେଖିବ। କାରଣ ହୁଣ୍ଡି କମିଟିର ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲେ ସେଠୁ ହୁଣ୍ଡିଟି ସ୍ଥାନାନ୍ତର ହେବ।
ଆମେ ଦେଖୁଛୁ ଅକ୍ଷୟ, ଅନେକ କାମ ଅଧପନ୍ତରିଆ ପଡ଼ିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଡିସିସନ ନିଆଯାଉ ନାହିଁ।
ଦ୍ୱିତୀୟ କଥା ହେଲା,
ଭକ୍ତଙ୍କ ସୁରକ୍ଷା କଥା ଆସୁଛି, ଶ୍ରୀମନ୍ଦିର ସୁରକ୍ଷା କଥା ଆସୁଛି, ଶ୍ରୀମନ୍ଦିର ଆଇନରେ ସଂଶୋଧନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଟକି ରହିଛି। ଯେତେବେଳେ ବର୍ଷେ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇଛି, ଆମେ କହିପାରିବା କି ଏସବୁ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେବ?
ଖାଲି ଯେଉଁ କାର୍ଯ୍ୟ ରହିଛି, ଅର୍ଥାତ୍ ପରିଚାଳନା କମିଟି ଗଠନ ହେଲା ପରେ ସରକାର କ'ଣ କ'ଣ କରିବାକୁ ଯିବେ। ପରିଚାଳନା କମିଟି ଗଠନ ହେଲା ପରେ ସରକାର ପ୍ରଥମେ ହେଉଛି ତାଙ୍କର ଗୁରୁ ଦାୟିତ୍ୱ ହେଉଛି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଆପଣେଇବେ। କାରଣ ଆଇନ ମନ୍ତ୍ରୀ କହିଛନ୍ତି ସେପ୍ଟେମ୍ବର 15 ଧାଡ଼ି ଦର୍ଶନ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ହେଲେ ପରିଚାଳନା କମିଟିର ନିଷ୍ପତ୍ତି ବା ଅନୁମୋଦନ ଦରକାର, ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା ହେଲା, ଯେତେବେଳେ ରତ୍ନଭଣ୍ଡାରର ଗଣତି ମଣତି, ଏଥିପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଆରବିଆଇକି ଲେଖିଛନ୍ତି। ଆରବିଆଇ ମଧ୍ୟ ଦୁଇ ଜଣଙ୍କ ନାଁ ମଧ୍ୟ ଦେଇସାରିଛନ୍ତି ଏବଂ ସେଥିପାଇଁ ମଧ୍ୟ କମିଟି କରାଯାଇଛି। ଏବଂ ଯେଉଁ ଗଣତି ମଣତିରେ ଯେଉଁ ଏସ୍ଓପି ହେବ, ତାକୁ ମଧ୍ୟ ଏ ପରିଚାଳନା କମିଟି ଅନୁମୋଦନ କରି ରାଜ୍ୟ ସରକାରଙ୍କୁ ପଠାଇବ। ରାଜ୍ୟ ସରକାର ତାକୁ ଆପ୍ରୁଭ୍ କରିବେ। ରତ୍ନଭଣ୍ଡାର ଗଣତି ମଣତି ବା ଯେଉଁ ଅସ୍ଥାୟୀ ଭଣ୍ଡାର ଘର ଅଛି, ତାକୁ ରତ୍ନଭଣ୍ଡାରକୁ ଅଣାଯିବ, ତା ଭିତରେ ତାକୁ ଗଣତି ମଣତି ପ୍ରକ୍ରିୟା କରାଯିବ। ସେଥିପାଇଁ ମଧ୍ୟ ପରିଚାଳନା କମିଟିର ଦାୟିତ୍ୱ ଅଛି। ତୃତୀୟ କଥା ହେଲା, ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ଅନେକ ଗୁଡ଼ିଏ ନିର୍ମାଣ କାମ ରହିଛି, ଏଏସ୍ଆଇକି ଅନୁମତି ପ୍ରଦାନ କରାଯିବ। ଏବଂ ଯେଉଁ ବିଶେଷ ଭାବରେ କହିବା ଯଦି ଶ୍ରୀମନ୍ଦିର ମରାମତି ପ୍ରସଙ୍ଗ ହେଉ, ଶ୍ରୀମନ୍ଦିର ଚାରିଦ୍ୱାରରେ ସୁରକ୍ଷା ବ୍ୟବସ୍ଥାର ପ୍ରସଙ୍ଗ ହେଉ, କ'ଣ କ'ଣ ବ୍ୟବସ୍ଥା ସେମାନେ କରିପାରିବେ ମନ୍ଦିର ଭିତରେ, ସେଥିପାଇଁ ମଧ୍ୟ ପରିଚାଳନା କମିଟିର ଦାୟିତ୍ୱ ରହୁଛି। ଏବଂ ସବୁଠୁ ବଡ଼ କଥା ହେଲା, ନୀତିକାନ୍ତି ଶୃଙ୍ଖଳିତ ଠାରୁ ଆରମ୍ଭ କରି ସେବା ପୂଜା ମଧ୍ୟ ଏହି ପରିଚାଳନା କମିଟିର ଗୁରୁ ଦାୟିତ୍ୱ। ଗୋଟିଏ ପଟେ ଭକ୍ତ ଶୃଙ୍ଖଳ ଦର୍ଶନ କରିବେ ଏବଂ ଅନ୍ୟପଟେ ଭକ୍ତମାନଙ୍କର ସୁବିଧାରେ ଦର୍ଶନ କରାଯିବ ଏବଂ ବିନା ବାଧାରେ ଭକ୍ତମାନେ ଦର୍ଶନ କରିବେ। କିନ୍ତୁ ସେଥିପାଇଁ ନୀତି ସରଳ କରିବାକୁ ପଡ଼ିବ। ପରିଚାଳନା କମିଟି ନଥିବା ସକାଶେ ଗୋଟିଏ ନୀତି ସବ୍ କମିଟି ମଧ୍ୟ କରାଯାଇ ପାରୁନାହିଁ। କାରଣ ନୀତି ସବ୍ କମିଟି ଯାହା ନିର୍ଦ୍ଦେଶ ଦେବ, ତାହା ପରିଚାଳନା କମିଟି ଅନୁମୋଦନ କଲା ପରେ କାର୍ଯ୍ୟକାରୀ ହେବ। ତେଣୁ ପରିଚାଳନା କମିଟି ଏଭଳି ଏକ ଶ୍ରୀମନ୍ଦିର ଆଇନ ଏକ ବିଧି ବ୍ୟବସ୍ଥା, ଯାହାଫଳରେ କି ଶ୍ରୀମନ୍ଦିର ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟର ତଦାରଖ କରାଯାଇପାରିବ, ସୁଚାରୁ ରୂପେ କରାଯାଇପାରିବ। ତେଣୁ ଏହି ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା। କାରଣ ଆମେ ଦେଖିଛେ ରଥଯାତ୍ରା ବେଳେ ଯେଭଳି ଭାବରେ ଗୋଟେ ଅଘଟଣ ହେଲା, ପରିଚାଳନା କମିଟି ନଥିବାରୁ କୌଣସି ସେବାୟତମାନେ ଏଥିପାଇଁ ଗୁରୁ ଦାୟିତ୍ୱ ନେଲେ ନାହିଁ, ଯାହାଫଳରେ ସବୁକିଛି ପରିଚାଳନାରେ କିଛି ତ୍ରୁଟି ରହିଲା। ତେଣୁ ରାଜ୍ୟ ସରକାର ହୃଦବୋଧ କଲେ କି ପରିଚାଳନା କମିଟି ଗଠନ କରାଯିବ। ସେ ଯାହା ବି ହେଉ, ଆଇନ ମନ୍ତ୍ରୀ ଯେଉଁ କହିଥିଲେ 7 ଦିନ ଭିତରେ, 10 ଦିନ ଭିତରେ ପରିଚାଳନା କମିଟିର ଗଠନ ହୋଇସାରିଛି ଏବଂ ତାର ଲିଷ୍ଟ ମଧ୍ୟ ବାହାରି ସାରିଛି। ଯେଉଁ ବିଧି ଅନୁସାରେ ଯେମିତି ବିଭିନ୍ନ ବ୍ୟକ୍ତି ବିଶେଷ ବର୍ଗରେ ମହେଶ ସାହୁଙ୍କୁ ନିଆଯାଇଛି, ଏକେ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ନିଆଯାଇଛି ଏବଂ ତା ସହିତ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ନିଆଯାଇଛି, ସେ ମଧ୍ୟ ଜଣେ ବିଜ୍ଞ।
ନିଶ୍ଚିତ ଭାବରେ ଟିକେ ଅକ୍ଷୟ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମ ସହିତ ପରିଚାଳନା କମିଟି ସଦସ୍ୟ ଅଛନ୍ତି ମହେଶ କୁମାର ସାହୁ। ଶ୍ରୀଯୁକ୍ତ ମହେଶ କୁମାର ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ପରିଚାଳନା କମିଟିରେ ସ୍ଥାନ ପାଇଛନ୍ତି। ଆଗକୁ ଦେଖୁ ଆପଣଙ୍କର କାର୍ଯ୍ୟ କେମିତି ରହିବ, କାହିଁକି ନା ଅନେକ ଦେଖିବା କି କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ଥିଲା ଏବଂ ଧାଡ଼ି ଦର୍ଶନ ଆରମ୍ଭ ହେବାକୁ ନେଇକି ମଧ୍ୟ ବୈଠକରେ ଆଲୋଚନା ପରେ କୁହାଯାଉଛି ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିରରେ ଥିବା ହୁଣ୍ଡି ସ୍ଥାନାନ୍ତର ନେଇ ବୈଠକରେ ସମୀକ୍ଷା କରାଯିବ। ଆପଣଙ୍କର ଫୋକସ୍ କ'ଣ ରହିବ? ଶ୍ରୀଯୁକ୍ତ ମହେଶ ସାହୁ, ଆପଣ ଶୁଣିପାରୁଛନ୍ତି?
ସେଠି ଆଜ୍ଞା, ମୁଁ ଶୁଣିପାରୁଛି।
ଆଜ୍ଞା।
ମୁଁ ପ୍ରଥମ ନିଶ୍ଚିତ ଭାବରେ ମୋ ଭଳି ଜଣେ ସାମାନ୍ୟ ଲୋକକୁ ଏତେ ବଡ ଗୁରୁ ଦାୟିତ୍ୱ, ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ପ୍ରାପ୍ତ ହେଇଥିବାରୁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରଥମେ ପ୍ରଣାମ ଜଣାଉଛି। ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେଉଁମାନେ ମୋ ଭଳି ଜଣେ ସାମାନ୍ୟ ଲୋକକୁ ମନୋନୀତ କରିଛନ୍ତି। ରାଜ୍ୟ ସରକାର, ଶ୍ରୀମନ୍ଦିର ପରିଚାଳନା ସମିତି, ଆଇନ ବିଭାଗ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବାକି ଯୋଉ କଥା ଆପଣ ପଚାରିଛନ୍ତି, ଶ୍ରୀମନ୍ଦିରରେ ଯୋଉ ଅନେକ ଗୁଡ଼ିଏ ବିଷୟ ଅଛି, ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଆଲୋଚନା ହବ ଏବଂ ତାର ଯାହା ଯାହା ଯେତେ ଭଲ କରାଯାଇପାରିବ ଶ୍ରୀମନ୍ଦିର ବ୍ୟବସ୍ଥାକୁ ଆମେ ନିଶ୍ଚିତ ଭାବରେ ସେଥିରେ।
ପ୍ରାଥମିକ ଦାୟିତ୍ୱ ଆପଣଙ୍କର କ'ଣ ରହିବ ଶ୍ରୀଯୁକ୍ତ ମହେଶ ସାହୁ?
ଦେଖନ୍ତୁ, ମୋର ପ୍ରାଥମିକତା ରହିବ ଧାଡି ଦର୍ଶନ ଶୃଙ୍ଖଳିତ, ଭକ୍ତମାନେ କେମିତି ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଶୃଙ୍ଖଳିତ ହବ।
ଯାନି ଯାତ୍ରା କେମିତି ତ୍ରୁଟିଶୂନ୍ୟ ହେବ, ଏସବୁ ବିଷୟ ମୁଁ ନିଶ୍ଚିତ ଭାବରେ ମୋର ପ୍ରାଥମିକତା ଦେବି ଶ୍ରୀମନ୍ଦିର ପରିଚାଳନା ସମିତିରେ।
ଆମେ ଦେଖୁଛୁ ଯେଉଁଭଳି ଭାବରେ ଭକ୍ତମାନେ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ବହୁ ଅସୁବିଧା ହେଉଛନ୍ତି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆମେ ଦେଖୁଛୁ। ତ ଆକୁ ସମାଧାନ ଦିଗରେ ଆପଣଙ୍କର ପ୍ରାଥମିକତା କ'ଣ ରହିପାରେ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ପରିଚାଳନା ସମିତି ବସିଲା ପରେ ହିଁ ଜଣା ପଡ଼ିବ ଯେ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ବିଷୟ ଆସିଛି ଏବଂ ଆଗାମୀ ଦିନରେ କେମିତି କେତେ ଶୀଘ୍ର ଭକ୍ତମାନଙ୍କର ସୁବିଧାଜନକ ଦର୍ଶନର ବ୍ୟବସ୍ଥା କରାଯାଇ ପାରିବ, ତାପରେ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ଆରୋପ କରିବୁ।
ଆଶା କରିବା ଅନେକ କାମ ଯେଉଁ ଅଧପନ୍ତିରେ ପଡ଼ିଛି ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁ ନୀତିକାନ୍ତି ଶୃଙ୍ଖଳିତ ହେଉ, ଭକ୍ତଙ୍କ ସୁରକ୍ଷାକୁ ଆପଣ ପ୍ରାଥମିକତା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ କୁମାର ସାହୁ, ଆପଣ ଆମ ସହିତ ଆଲୋଚନା।